ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଗୋପୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଆସର ୱିଥ୍ ଗୋପୀକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଗୁରୁ ଦିବସ ଉପଲକ୍ଷେ ଗୋଟିଏ ଲାଇନ୍ ମୁଁ କହିବାକୁ ଚାହେଁ। It is a guru who converts an ordinary man Ram into Purushottam Ram. It is a guru who converts on an ordinary man Arjun into great Dhanurdhari Arjun. Life is ordinary without a guru. So I convey my deepest respect and my submission in front of all gurus for what I am today. ତ ଗୁରୁ ଦିବସ ଉପଲକ୍ଷେ ମୋର ପ୍ରିୟ ଶିଷ୍ୟଗଣ କିଛି ଗୋଟେ କବିତା କହିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ରଫ ଖାତା ବିଷୟରେ ଗୋଟେ କବିତା ଲେଖିବା ପାଇଁ କହିଥିଲେ ମୋତେ। ଆଉ ମୁଁ ରଫ ଖାତାର ଜୀବନୀକୁ ଆଧାର କରି ଲେଖିଲି ଗୋଟେ କବିତା, ଯାହାକି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ କବିତାର ଶୀର୍ଷକ ହେଉଛି ରଫ ଖାତା। ମୁଁ ଗୋଟେ ରଫ ଖାତା, ମୁଁ ଗୋଟେ ରଫ ଖାତା ଘରର ବଡ଼ ପୁଅ ପରି। ମୁଁ ଗୋଟେ ରଫ ଖାତା ଘରର ବଡ଼ ପୁଅ ପରି, ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ଘରର ଅଗଣାଠାରୁ ବିଲ ଯାଏ, ଚାଳ ଛପର ଘରଠାରୁ ଛାତ ଯାଏ। ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ଘରର ଅଗଣାଠାରୁ ବିଲ ଯାଏ, ଚାଳ ଛପର ଠାରୁ ଛାତ ଯାଏ, ତେଲ ଲୁଣ ସଂସାର ଠାରୁ ଡାଇନିଂ ଟେବୁଲ ଯାଏ, ତେଲ ଲୁଣ ସଂସାର ଠାରୁ ଡାଇନିଂ ଟେବୁଲ ଯାଏ। ସୁଖ ଆଉ ଦୁଃଖକୁ ବୋହି, ସୁଖ ଆଉ ଦୁଃଖକୁ ବୋହି କୁବ୍ଜ ହେଇଗଲା ପରେ ମୋତେ ଫୋପାଡ଼ି ଦିଆଯାଏ ଡଷ୍ଟବିନ୍କୁ, ଠିକ୍ ରଫ ଖାତା ପରି। ମୋତେ ଫୋପାଡ଼ି ଦିଆଯାଏ ଡଷ୍ଟବିନ୍କୁ, ଠିକ୍ ରଫ ଖାତା ପରି। ମୁଁ ଗୋଟେ ରଫ ଖାତା, ମୁଁ ଗୋଟେ ରଫ ଖାତା ତୁମ ବ୍ୟାଗ୍ର ବଡ଼ ଭାଇ ପରି। ମୁଁ ଗୋଟେ ରଫ ଖାତା ତୁମ ବ୍ୟାଗ୍ର ବଡ଼ ଭାଇ ପରି, ବିଜ୍ଞାନର ବୈଜ୍ଞାନିକ ତତ୍ତ୍ୱଠାରୁ ଭୂଗୋଳର ଭୌଗୋଳିକ ତତ୍ତ୍ୱ ଯାଏ, ବିଜ୍ଞାନର ବୈଜ୍ଞାନିକ ତତ୍ତ୍ୱଠାରୁ ଭୂଗୋଳର ଭୌଗୋଳିକ ତତ୍ତ୍ୱ ଯାଏ, ବର୍ଣ୍ଣ ଶିକ୍ଷାଠାରୁ, ବର୍ଣ୍ଣ ଶିକ୍ଷାଠାରୁ ବଉଳା ଗାଈର ଆତ୍ମକାହାଣୀ ଲେଖିବା ଯାଏ, ଗାଣିତିକ ପାଠଠାରୁ, ଗାଣିତିକ ପାଠଠାରୁ ବୀଜଗଣିତର ସାଇନ୍ ଥିଟା ଯାଏ, ସବୁ ପାଠକୁ ସାଇତି ରଖିଲା ପରେ ବି, ସବୁ ପାଠକୁ ସାଇତି ରଖିଲା ପରେ ବି ମୋତେ ଫୋପାଡ଼ି ଦିଆଯାଏ, ସବୁ ପାଠକୁ ସାଇତି ରଖିଲା ପରେ ବି ମୋତେ ଫୋପାଡ଼ି ଦିଆଯାଏ ଷ୍ଟଡି ରୁମ୍ର ଟେବୁଲ ତଳକୁ, ଠିକ୍ ଘରର ବଡ଼ ପୁଅ ପରି। ମୋତେ ଫୋପାଡ଼ି ଦିଆଯାଏ ଷ୍ଟଡି ରୁମ୍ର ଟେବୁଲ ତଳକୁ, ଠିକ୍ ଘରର ବଡ଼ ପୁଅ ପରି। କାହିଁକି ଏମିତି ହୁଏ? କାହିଁକି ଏମିତି ହୁଏ? ମୋ ପିଠିରେ ବସି ହାତୀ ଘୋଡ଼ା ଖେଲୁଥିବା ଭଉଣୀକୁ ରାକ୍ଷୀର ପାଉଣା ଦେଇପାରିଲିନି ବୋଲି। କାହିଁକି ଏମିତି ହୁଏ? ମୋ ପିଠିରେ ବସି ହାତୀ ଘୋଡ଼ା ଖେଲୁଥିବା ଭଉଣୀକୁ ରାକ୍ଷୀର ପାଉଣା ଦେଇପାରିଲିନି ବୋଲି। କେବେ କ'ଣ ବାରଣ କରିଛି? କେବେ କ'ଣ ବାରଣ କରିଛି ମୋତେ ଟିକ୍ ଟିକ୍ କାଟି ଡଙ୍ଗା ତିଆରି କଲାବେଳେ? କେତେବେଳେ କ'ଣ ବାରଣ କରିଛି ମୋତେ ଟିକ୍ ଟିକ୍ କାଟି ଡଙ୍ଗା ତିଆରି କଲାବେଳେ, ମୋ ଛାତି ଭିତରେ ବାଗୁଡ଼ି ଖେଳ ଖେଳିଲା ବେଳେ? ନା, ନିର୍ବାକ ନିସ୍ପନ୍ଦ ହୋଇ ସବୁ ସହିଛି, ନିର୍ବାକ ନିସ୍ପନ୍ଦ ହୋଇ ସବୁ ସହିଛି, ତୁମ ମୁହଁରେ ମେଞ୍ଚାଇ ହସ ଦେଖିବା ପାଇଁ, ତୁମ ମୁହଁରେ ମେଞ୍ଚାଇ ହସ ଦେଖିବା ପାଇଁ। କିନ୍ତୁ ମୋ ପୃଷ୍ଠାତକ ସରିଗଲା ପରେ, କିନ୍ତୁ ମୋ ପୃଷ୍ଠାତକ ସରିଗଲା ପରେ ମୋତେ ଫିଙ୍ଗି ଦେବା ପାଇଁ ପଶ୍ଚାତପଦ ହେଲ ନାହିଁ ଫେରିବାଲାର ଝୁଲା ବ୍ୟାଗ୍ ଭିତରେ, ଫେରିବାଲାର ଝୁଲା ବ୍ୟାଗ୍ ଭିତରେ। ତଥାପି ମୁଁ ଖୁସି, ତଥାପି ମୁଁ ଖୁସି, ମୋ ନାଁ ରଫ ଖାତା ବୋଲି, ମୋ ନାଁ ରଫ ଖାତା ବୋଲି, ମୋ ନାଁ ରଫ ଖାତା ବୋଲି। ଧନ୍ୟବାଦ।